ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ଟେକ୍ନୋଲୋଜି ଚ୍ୟାନେଲକୁ। ଆଜି ଆମେ ଭିଡ଼ିଓ ଦେଖିବା ଯେକୌଣସି ୱେବସାଇଟ୍ରୁ କିଛି ଟେକ୍ସଟ ହଉ, ଇମେଜ୍ ବା ଡକୁମେଣ୍ଟକୁ ପିଡିଏଫ୍ରେ କେମିତି ଡାଉନଲୋଡ଼ କରିବେ। ତ ଦେଖନ୍ତୁ, ବେଳେବେଳେ ଆମକୁ କିଛି ନୋଟ୍ସ ଦରକାର ହେଇଥାଏ, ଯାହାର ପିଡିଏଫ୍ କି ଆଭେଲେବଲ୍ ନଥାଏ, ସବୁର ଆଭେଲେବଲ୍ ନଥାଏ ପିଡିଏଫ୍। ତ ସେଥିପାଇଁ ଆମେ ଚାହୁଁଛେ ଗୋଟେ ପର୍ଟିକୁଲାର ସାଇଟ୍ ବା ଇମେଜ୍ ବା ଟେକ୍ସଟକୁ ପିଡିଏଫ୍ରେ କରିବେ। ତ ସେଥିପାଇଁ ଗୋଟେ ଏକ୍ସଟେନସନ୍ ଆସୁଛି ଗୋ ଫୁଲ୍, ଯେମିତି ଦେଖନ୍ତୁ ଆସୁଛି ଗୋ ଫୁଲ୍ ପେଜ୍ ସ୍କ୍ରିନ୍ କ୍ୟାପଚର୍, ଯାହାକୁ ସିମ୍ପଲି ଆପଣ ଗୁଗୁଲରୁ ସର୍ଚ୍ଚ କରିକି ଇନଷ୍ଟଲ୍ କରିପାରିବେ। ସିମ୍ପଲି ଟାଇପ୍ କରିନେବେ ଗୋ ଫୁଲ୍ ପେଜ୍ କ୍ରୋମ୍ ଏକ୍ସଟେନସନ୍, ତାକୁ ଡାଇରେକ୍ଟଲି ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କଲା ପରେ ଦେଖନ୍ତୁ କେତେ ଇଜିରେ ଆପଣ ଚାହିଁଲେ ଯେକୌଣସି ଟେକ୍ସଟ କଣ୍ଟେଣ୍ଟ ଆପଣ ସ୍ପେସିଫିକ୍ ଚୁଜ୍ କରିକି ମଧ୍ୟ କରିପାରିବେ। ଯେମିତି ଦେଖନ୍ତୁ, ଏଠି ଭିଜିବଲ୍ ଏରିଆ ଦେଖାଯାଉଛି। ତ ସିମ୍ପଲି ମୁଁ ଭିଜିବଲ୍ ଏରିଆର ସ୍କ୍ରିନସଟ୍ ନେବାକୁ ଚାହୁଁଛି ବା ପିଡିଏଫ୍ କରିବାକୁ ଚାହୁଁଛି। ତ ଦେଖନ୍ତୁ ଆସିଗଲା। ଏଠୁ ଡାଇରେକ୍ଟଲି ଆପଣ ଏଡ଼ିଟ୍ କରିପାରିବେ, ଇମେଜ୍ ଡାଉନଲୋଡ଼ କରିପାରିବେ, ପିଡିଏଫ୍ରେ ମଧ୍ୟ ଡାଉନଲୋଡ଼ କରିପାରିବେ। ସେମିତି ମୁଁ ଆପଣଙ୍କୁ ଫୁଲ୍ ପେଜ୍ କରିକି ଦେଖାଉଛି। ଏକ୍ସଟେନସନ୍କୁ ଆସିଯିବା। ଦେଖନ୍ତୁ, ଏଠି ଅଛି ଫୁଲ୍ ପେଜ୍ ଆଉ ଗୋଟେ ହେଉଛି ସ୍ପେସିଫିକ୍। ଦେଖନ୍ତୁ, ସ୍ପେସିଫିକ୍ କହିଲେ ଆପଣ ପର୍ଟିକୁଲାର ଚୁଜ୍ କରିପାରିବେ। ସପୋଜ୍ ଯେତିକି ମୋତେ ପିଡିଏଫ୍ରେ ଦରକାର, ତ ସିଲେକ୍ସନ୍ କରିଦେଲେ, ଦେନ୍ ଏଠୁ ଆପଣ ଚାହିଁଲେ ଇମେଜ୍ରେ ବା ପିଡିଏଫ୍ରେ ମଧ୍ୟ ଡାଉନଲୋଡ଼ କରିପାରିବେ। ସେମିତି ଦେଖିବା, ଫୁଲ୍ ପେଜ୍ କରିକି ଦେଖିବା। ସେମିତି ଦେଖନ୍ତୁ, ଏଠି ଅଛି ଫୁଲ୍ ପେଜ୍। ଫୁଲ୍ ପେଜ୍କୁ କଲେ ଦେଖନ୍ତୁ ଟିକେ ସ୍କ୍ରଲିଂ ଟିକେ ଟାଇମ୍ ଲାଗିବ, କାହିଁକିନା ଯେତେ ବି ମାନେ ୱେବସାଇଟ୍ ଯାହା ବି ଅଛି, ପୁରା ଡାଉନ୍ ଲାଷ୍ଟ ପର୍ଯ୍ୟନ୍ତ ସମସ୍ତଙ୍କୁ ସେ କ୍ୟାପଚର୍ କରିବ, ତାପରେ ତାକୁ ପିଡିଏଫ୍ରେ କନଭର୍ଟ କରିବ। ଦେଖନ୍ତୁ, ଏଇ ଏକ୍ସଟେନସନ୍ ଦ୍ୱାରା କ'ଣ ହେବ, ଆର ବେନିଫିଟ୍ସ କ'ଣ ରହୁଛି? ଯେକୌଣସି ପର୍ଟିକୁଲାର ଚାହୁଁଛନ୍ତି ପେଜ୍ରୁ ଆପଣ ସିଲେକ୍ସନ୍ କରିକି ପିଡିଏଫ୍ କରିବାକୁ ଚାହୁଁଛନ୍ତି, ତ ସେଠୁ ମଧ୍ୟ କରିପାରିବେ, ତାକୁ ଇମେଜ୍ରେ ମଧ୍ୟ କରିପାରିବେ, ପିଡିଏଫ୍ରେ ମଧ୍ୟ କନଭର୍ଟ କରିପାରିବେ। ଆକ୍ଚୁଆଲି ଏକ୍ସଟେନସନ୍ ୟୁଜ୍ କରିବାର ମାନେ ହେଲା, ନିଶ୍ଚୟ ଆପଣ ଦେଖନ୍ତୁ, ଯଦି ନେଟ୍ରେ କିଛି ବି ପିଡିଏଫ୍ ଡକୁମେଣ୍ଟ ଆପଣ ସର୍ଚ୍ଚ କରୁଥିବେ, ସବୁ ଡକୁମେଣ୍ଟସ୍ ବା ମ୍ୟାଚ୍ ଆପଣଙ୍କ ଷ୍ଟୋରି ହେଉ କିମ୍ବା ଆପଣଙ୍କ କିଛି ପ୍ୟାସେଜ୍ ହେଉ, ତାର ସବୁର ପିଡିଏଫ୍ ଆଭେଲେବଲ୍ ନଥାଏ। ତ ଏଠୁ ଚାହିଁଲେ ଆପଣ ତାକୁ ଡାଇରେକ୍ଟଲି ପିଡିଏଫ୍ରେ କନଭର୍ଟ କରିକି ଡାଉନଲୋଡ଼ କରିପାରିବେ। ତ ଦେଖନ୍ତୁ, ପେଜ୍ଟି ପୁରା ଆସିଗଲା। ସପୋଜ୍ ମୁଁ ଏଠି ଡାଉନଲୋଡ଼ କରିନେଉଛି, ଦେଖନ୍ତୁ। ଓକେ, ପିଡିଏଫ୍ଟି ଡାଉନଲୋଡ଼ ଅପସନ୍ ଦେଖେଇଲା। ଓକେ, ମୁଁ ଏଠୁ ଡାଉନଲୋଡ଼ କରିନେଉଛି। ଡାଉନଲୋଡ଼ ଦେଇ ନାଁ ଦେଇଦେଉଛି 123। ତ ଦେଖନ୍ତୁ, ପିଡିଏଫ୍ରେ ପୁରା ଡାଉନଲୋଡ଼ ହେଇଗଲା। ପୁରା ପେଜ୍ଟି, ଫୁଲ୍ ପେଜ୍ଟି ଆପଣଙ୍କର ପିଡିଏଫ୍ରେ କନଭର୍ଟ ହେଇଗଲା। ଦେଖନ୍ତୁ, ସମସ୍ତ ସବୁ ପେଜ୍ ଆଉ ପିଡିଏଫ୍ରେ କନଭର୍ଟ ହେଇଗଲା। ତ ଏଇ ଥିଲା ଏକ ଛୋଟ ଇନଫର୍ମେସନ୍, ଯେଉଁଥିରେ କି ଆମେ ଦେଖିଲେ ୱେବସାଇଟ୍ରୁ କିଭଳି ଭାବେ ଯେକୌଣସି ପର୍ଟିକୁଲାର ପେଜ୍ ହଉ, ନୋଟ୍ସ ହଉ, ତାକୁ ପିଡିଏଫ୍ରେ କେମିତି ଡାଉନଲୋଡ଼ କରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦେବେ।